ମାନେ ତାଙ୍କ ଅବସ୍ଥା କ'ଣ କରିଦେଲେ। ବର୍ତ୍ତମାନ ଆମେ ପତି ସାରଙ୍କ ଘରକୁ ଆସି ପହଞ୍ଚିଛୁ। ପତି ସାର୍ ଆମକୁ ତାଙ୍କ ବାଲକୋନିରୁ ଉପରୁ ସ୍ୱାଗତକୁ ଆମକୁ ଜଣେଇଲେଣି। ତେଣୁ ଆମେ ବର୍ତ୍ତମାନ ଗେଟ୍ ଖୋଲିକି ଭିତରକୁ ଯାଉଛୁ। ମାମୁଁ ମାଇଁ ବି ମୁଳିସିଂରୁ ଆସି ପହଞ୍ଚନ୍ତି।
ଦେଖିବା କଣ ଖୁସି
ଆଜି ଗୋଟେ ଅବିର ଖେଳ ଗୋଟେ ହବ, ଗୋଟେ ଭଲ ଅବିର ଖେଳ ଆଉ ଆଦର୍ଶ ତରଫରୁ, ଆଉ ସେଟା ପୁଣି ପତ୍ରୀ ସାରଙ୍କ ଗ୍ରହଣରେ। ଆସନ୍ତୁ ଯିବା, ଦେଖିବା କଣ ହଉଛି।
ଚାଲ।
ସେ ବାବୁମାନେ ଆସିଲେଣି ଯୁବ। ହଉ, ରଖୁଛି।
ଆଉ ବର୍ତ୍ତମାନ ମା ଅଛନ୍ତି, ସେ ତ ଏଇନା ବେଦ କହି ଗାଇବେ ବଢିଆ।
ରଙ୍ଗ ଖେଳ।
ହଁ।
ଆଶୀର୍ବାଦ କରୁଛି, ଯୁବ ପରିଷଦରେ ସବୁଦିନ ତୁମେ ସକ୍ରିୟ ହେଇକି ଥାଅ। ଇଏ ହେଲେ ସ୍ରଷ୍ଟା କହିଲେ ଚଳେ। ହଁ, ତାଙ୍କର ଚାଲିଗଲା କାଲି ଗୋଟେ ଫଙ୍କସନ, ସେ ପରେ ଖାଇବାକୁ ଦେବେ ବୋଲି କହିଛନ୍ତି।
ହ୍ୟାପି ହୋଲି।
ହଉ।
ଏଇ ରଙ୍ଗଟା ସାରଙ୍କୁ, କାହିଁକିନା ଆଦର୍ଶ ଯୁବ ପରିଷଦ ରଙ୍ଗ ଇଏ।
ହଁ, ଠିକ।
ଇଏ ନୀଳ ରଙ୍ଗ, ଆକାଶ ରଙ୍ଗ ଇଏ।
ବ୍ଲୁ।
ଆମର ସ୍ୱପ୍ନ ସବୁବେଳେ ଆକାଶ ଭଳିଆ। Happy Holi sir.
Happy Holi. ଆଉ
ଖାଇବ ସଖା ସୁନ୍ଦର ସବୁ।
ହଁ।
ମାମୁକୁ ଦେଇଦେଲୁ ମୋବାଇଲ।
ମାମୁଁ ମାଇଁ ଦେଇସାରିଲେ।
ନା ନା, ତାଙ୍କର ଲଗାଏନି।
ଆଶୀର୍ବାଦ କର, ତା ସଖା ସୁନ୍ଦର ସବୁଦିନ ଥାଉ।
ହଁ, ମୁଁ
ପପୁ, ଏତି କଣ ସରିଛି?
ହଁ।
ପପୁ।
ହଁ।
ପପୁ କାମ ସରିଯାଉ ତାପରେ। ଏ ରୋ, ମୁଁ ଆର
ଯିମି, ତମ ଘରକୁ ଯିବି, ବାପାଙ୍କ ସହିତ ଦେଖା କରିଦେବି, ମୋର ଭାରି ଇଚ୍ଛା ଅଛି। ହଁ, ହଉ ହଉ।
ହ୍ୟାପି ହୋଲି।
ହ୍ୟାପି ହୋଲି।
କୋଉ ମସିହାଟା ତ କହୁନୁ କାଇଁ?
2024 ତୁ କହିଛୁ।
ଆଉ ଦୀର୍ଘାୟୁ ହୁଅ, ଏଇଭଳିଆ ଠାକୁର ସୁଖରେ ରଖନ୍ତୁ ସବୁଦିନ ପାଇଁ।
ସେଇ ଯୋଉ ସବୁବେଳେ ଭଲ କ୍ୟାସେଟ ଛାଡୁଥାଅ।
ଖେଳୁଛେ ପତି ସାରଙ୍କ ଘରେ, ପତି ସାରଙ୍କ ଘରେ।
ଆହୁରି ର।
ର।
ତ ଇଟା କଲର ହେଇଗଲା, ଲାଭ କଣ ହେଲା?
ପାଣି ପିଇଦେ, ପାଣି ପିଇଦେ।
ହ୍ୟାପି ହୋଲି।
ଏଇ ସେ ତମେ
ହ୍ୟାପି ହୋଲି।
ଯା, ଯା, ଯା।
ତ ଇଏ କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି।
ଏଇ କଲର।
ମୋ ପାଖକୁ ନିଅ।
କି ଅବସ୍ଥା ବେ?
ଅବିର ସବୁ ଏଇଠି ସରାଯିବ। ସାର୍, ଟିକେ ରୁହନ୍ତୁ, ଆହୁରି ମିଠା ଖିଆ ହେଇନି।
ସିପୁନ ରଙ୍ଗ ମାରି ସାରିଲାଣି ପୁରା, ଆଉ ଅବସ୍ଥା ନାହିଁ, ଆମେ ପୁରା ରଙ୍ଗୀନ ହେଇଗଲାଣି।
ଇଏ ଆମର ସଞ୍ଜୟ ଭାଇ।
ଅଞ୍ଜନ ଭାଇ ମାରୁଛନ୍ତି, ଅଞ୍ଜନ ଭାଇ ମାରୁଛନ୍ତି ଏବେ।
ଆଦର୍ଶର ଆମର ଭିଡିଓ କ୍ରିଏଟର।
ଅଞ୍ଜନ ଭାଇ।
ଯିଏ ଆଦର୍ଶର ସୁନ୍ଦର ସୁନ୍ଦର ଭିଡିଓ ତିଆରି କରୁଛନ୍ତି।
ବେଳ ଅଛି।
ଆଉ ଆମର ବ୍ଲଗ ହିରୋ।
ମରା ହବ।
ହ୍ୟାପି ହୋଲି ଭାଇ। ଏମିତି ତମେ ଏଇ ଆଦର୍ଶକୁ ନବା ପାଇଁ ସବୁବେଳେ ଆଗକୁ ବଢି ଚାଲ।
ରଙ୍ଗ
ତୁ ଆଜି ଆଉ ଦେଖ ନା ଏଠିକା।
କହିଲେ ତୁ ଆଉ ଦେଖ ନା ଏଠିକା।
ଏ ଯଦୁ।
ମିଠା ନିଅ, ସବୁ ଖାଅ।
ସାର୍ ବର୍ତ୍ତମାନ ମିଠା ଆଣିଲେଣି ସମସ୍ତଙ୍କ ପାଇଁ, ବର୍ତ୍ତମାନ ଦେଖିବା।
ଟିକେ ଆଣନ୍ତୁନି, ଝାଡୁଟା ଆଣନ୍ତୁ।
ସେ ଝାଡୁ ଆଣିବା ଟିକେ କାମ ସାର।
ଅଞ୍ଜନ ଭାଇ ପାଇଁ।
ର ଖାଇସାରିକି ତ।
ଡାଇରେକ୍ଟ ମରାଗଲା, ଦେଖନ୍ତୁ କି ଅବସ୍ଥା ହେଇଛି ଦେଖନ୍ତୁ।
ଦାନ୍ତର ଲାଗିଛି।
ଏବେ ଦେଖନ୍ତୁ, ଫଟୋ ଦେଖନ୍ତୁ ଏବେ। ନାଇଁ ଦେଖନ୍ତୁ ଥମ୍ସଅପ୍।
ମୁହଁ ମାଇଁ।
ନାଇଁ ଦେଖନ୍ତୁ, ଥମ୍ସଅପ୍ ଦେଲେଣି ପିଇବା ପାଇଁ। ସେଇ ଅବସ୍ଥାରେ ଦେଖନ୍ତୁ, ଥମ୍ସଅପ୍ ପିଇବା ପାଇଁ କି ଅବସ୍ଥା ଦେଖନ୍ତୁ। ପୁରା ସିରିୟସ୍ ଏବେ ଦେଖନ୍ତୁ, ପୁରା ସିରିୟସ୍ ହେଇଗଲେ ଅଞ୍ଜନ ଭାଇ, ପୁରା ସିରିୟସ୍ ଦେଖନ୍ତୁ, ରଙ୍ଗର ପୁରା ସିରିୟସ୍ ହେଇଗଲେ।
ଆଉ ଆମେ ଆଜି ବହୁତ ମିସ୍ କରୁଛୁ ଯୋଉ ସଦସ୍ୟମାନେ ଆସିପାରିଲେନି ତାଙ୍କ ବିଭିନ୍ନ ଅସୁବିଧା ପାଇଁ, କିନ୍ତୁ ବହୁତ ଖୁସି ଲାଗୁଛି।
ଆସିଥିଲେ ବହୁତ ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଏନ୍ଜୟ କରିଥାନ୍ତା।
କାହିଁକିନା ପତ୍ନୀ ସାର୍ ସମସ୍ତଙ୍କ ପାଖକୁ ଡାକିଥିଲେ ଆଉ ବହୁତ ଖୁସି ହେଇଥାନ୍ତେ। ଆଉ ଯାହା ବି ହଉ, 2024ର ଏଇ ହୋଲି ପର୍ବ ଆମ ଆଦର୍ଶ ଯୁବ ପରିଷଦ ପାଇଁ ବହୁତ ସୁନ୍ଦର ହେଇଛି। ବିଶେଷ କରି ସଞ୍ଜୟ ଭାଇଙ୍କ ତାଙ୍କ ଯୋଉ ନୀଳ ରଙ୍ଗଟା ଛାଡୁନି, ମାନେ ସେ ଆଦର୍ଶ କେତେ ଭଲ ପାଉଛନ୍ତି ଜଣା ପଡ଼ିଯାଉଛି ତାଙ୍କ ଏଇ ହୃଦୟରୁ।
ହ୍ୟାପି ହୋଲି।
ଇଏ ଆମର ଯଦୁ ଭାଇ।
ହ୍ୟାପି ହୋଲି। 2024 ପାଇଁ ହ୍ୟାପି ହୋଲି।
ଆମର ସ୍ଲୋ ଡ୍ୟାନ୍ସର, ଯିଏ ବହୁତ ଭଲ ମୋସନରେ ଡ୍ୟାନ୍ସ କରନ୍ତି। ଆଉ ତା ସହିତ ବହୁତ ଆମର ଆଦର୍ଶ ଯୁବ ପରିଷଦର ଜଣେ ସକ୍ରିୟ ସଦସ୍ୟ, ଯେ ତାଙ୍କର ଯେତେ ଯାହା କାମ ଥାଉ ସେ ଆସିକି ବହୁତ ସେବା କରନ୍ତି। ଆଉ ଇଏ ଆମର
ଆଗେ ଏଟା ଆଙ୍କର ବଡ।
ବର୍ତ୍ତମାନ ମାମୁଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆମେ ତାଙ୍କୁ ବେଶୀ ରଙ୍ଗ ମାରିନାହୁଁ। ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ ଯେ
ତୁ ବଡ ଆଣ୍ଟେ କର ସେଇବେଳେ ତ
ଆରେ ସବୁ ଠିକ ହେଇଯାଉ।
ମାଇ କହିବେ, ମାଇ।
କହୁଛନ୍ତି ସମସ୍ତେ।
ସମସ୍ତ ପାଟି ଭର୍ତ୍ତି କରିଦବା।
ସାର୍ ବଡ଼ ମିଠା ଖୋଲୁଛନ୍ତି ସମସ୍ତଙ୍କୁ।
ଦେଇଛି ନା? ହଁ।
ମିଠା ଖାଉଛନ୍ତି ସମସ୍ତେ ବର୍ତ୍ତମାନ।
ମାଇ କଣ ପାଇଁ, ମାଇ କଣ, ମାଇ କଣ?
କେତେ ଖୁସି ପାଇଁ ଆଜି ଅଛି?
ମୁଁ ଆଜି ବହୁତ ଖୁସି ଯେ ମୁଁ ଆଜି 4 ମାସ ହେଲା ମୁଁ ଆମ ପିଲାମାନଙ୍କ ସହିତ ମୁଁ ଏନ୍ଜୟ କରିପାରିନଥିଲି, ଯେ ତାଙ୍କ ମାମୁଙ୍କ ଦେହ ବହୁତ ଅସୁସ୍ଥ ଥିଲା। ତ ଆଜି ଟିକେ ଭଲ ଲାଗିଲାରୁ ମୁଁ ଆସିଛି ଟିକେ ଆମ ଛୁଆଙ୍କ ସହିତ ହୋଲି ଖେଳିବା ପାଇଁ। ଆଉ ସାର୍ ବି ଫୋନ୍ କରିଥିଲେ, ତ ଆସିକି ସାର୍ଙ୍କର ଆଜି ହୋଲି ମନାଉଛି। ମୁଁ ଆଜି ବହୁତ ଖୁସି ଅଛି। ଏତେ ଦୁଃଖ ଥିଲେ ଆଜି ମୋତେ ବହୁତ ଖୁସି ଲାଗୁଛି। ବହୁତ ଖୁସି ରହିବି ଅଛି। ବହୁତ ଭଲ, ଛୁଆମାନେ ବି ଭଲ ରୁହନ୍ତୁ, ଆଶୀର୍ବାଦ କରୁଛି। ହ୍ୟାପି ହୋଲି।
ହ୍ୟାପି ହୋଲି।
ମାଇଁ ବହୁତ ଖୁସି ଅଛନ୍ତି। ଏପଟେ ଦେଖିବା କ'ଣ ହେଉଛି। ମିଠା ଖାଉଛନ୍ତି ନିବେଦିତା ଦିଦି, ସାର୍ ମିଠା ଖାଉଛନ୍ତି, ଦିଦି ବି, ମାଉସୀ ବି ମିଠା ଖାଉଛନ୍ତି, ମ୍ୟାଡ଼ାମ୍ ଆମର। ଆଉ କିଏ ରହିଲେ? ଆଉ କିଏ ରହିଲେ?
ସାର୍ଙ୍କ ପରେ ଦିଦିଙ୍କୁ ଟିକେ ଖୋଇବ। ନିଅ, ନିଅ, ନିଅ।
କଣ?
ଟିକେ।
ଆଉ ଥଣ୍ଡା ଅଛି, ତୁ ଦେ ବସି।
ମୋ ମା ପାଇଁ।
ଚାପ ହେଇଗଲା।
ଖାଇଛେ ନା?
ସବୁ ତ ଲେଖା ପିଇ ସାରିଲେଣି।
ମୁଁ ଦେଇକି ଶେଷ
ଦେଖନ୍ତୁ।
ଏ ଏମିତି ଏମିତି ଖାଇ ଖାଇକା ତାଙ୍କ ଘର ମାନେ ମନୋରଞ୍ଜନ ଭାଇ ବି ତାଙ୍କୁ ଇଏରେ ଶୁଖିଗଲେଣି, ତା ସହିତ ପିଲା ଯୋଉଟା ବି ଶୁଖିଗଲେଣି। ଏଇ ଇଏ ଆମର ବୁଲେଟ ଦିଦି ଯୋଉ ଏକା ସବୁବେଳେ ଲୁଚେଇକି ସବୁ ଜିନିଷ ଖାଇଦିଅନ୍ତି, କିନ୍ତୁ କୁହନ୍ତିନି କାହାକୁ।
ଏକା ଖାଆନ୍ତି।
ଦେଖନ୍ତୁ, ଏବେ ବି କାହାକୁ କିଛି ନ କହିକି
ଏ ପ୍ରମାଣଟା ଦେଖନ୍ତୁ, ଡାଇରେକ୍ଟ ଗୋଟେ ବୋତଲ ଏକାଥରେ ଦେଖୁନ୍ତୁ। ଏ ବୁଲେଟ ଦିଦି, ତାଙ୍କ ନାଁ ବୁଲେଟ ଦିଦି ଦିଆହେଇଛି ନାହିଁ, ଏକା ପିଇବାର ମାହିର ସେ।
ଆଉ ପଦେ।
ପୁଅ ବୋହୂ ଏଠି କେହି ରହୁନାହାନ୍ତି କି ଝିଅ ଜ୍ୱାଇଁ କେହି ରହୁନାହାନ୍ତି। ତମେ ମୋର ପୁଅ, ତମେ ମୋର ଝିଅ। ଆଉ ଏତିକି କହୁଛି, ଠାକୁର ତମକୁ ଜଗନ୍ନାଥ ଏତିକି ତୁମ ଶକ୍ତି ଦିଅନ୍ତୁ ସବୁଦିନ ପାଇଁ ଲୋକଙ୍କର। ତମେ ମୋର ଝିଅ ପୁରା କହିନି। ଆଉ ଏଇଟା ଶକ୍ତି ଦିଅନ୍ତୁ ଭଗବାନ ତମକୁ, ତମେ
ଦିନ ଆହୁରି ବଞ୍ଚିଥାଅ, ଆମ ତ ଟିକେ ଆସୁଥାଉ। ବଡ଼ା ବାବା ଆଜି ଚାଲିଗଲା, ଆଉ କ'ଣ ଟିକେ ଯାଇପାରିଲିନି ଟିକେ ଦେଖିତେ। ବଡ଼ ମା କାନ୍ଦିକି ଯିବୁ, ଆସି ଆଜି ଫୋନ କରି।
ଦିଦିଙ୍କୁ ଟିକେ ଗେଲ କର, ସେ ଭିଡିଓଟା କରୁଛି।
ମୁଁ କଥା ହେଇଛି।
ତମେ ମୋର ଝିଅ, ତମେ ମୋର ସବୁ। ମୁଁ ଯେତେବେଳେ ଯାହା ହେଲେ ଭଲ ହେଲେ ସବୁବେଳେ ଆସିକି ପହଞ୍ଚିବ।
ଆମେ ଅଛେ ସବୁବେଳେ ପାଖରେ। କାନ୍ଦୁନି ଆଜି।
ଝିଅ ଜଇଁ।
ଇଏ ଦି ଜଣ।
ଯାହା ଇଏ ଯାହା ମା ଯାହା ଦାୟିତ୍ୱ ନେଲା।
ସାରଙ୍କର ଫଟୋ ସବୁ।
ଆଉ ତା ଦିଟା ପୁଅ।
ଝିଅ ଯେମିତି ସାର୍ ସେମିତି ଆଉ।
ଇଏ ଝିଅର ଦିଟା ପୁଅ ଆଉ ଇଏ ବଡ।
ସମସ୍ତେ ଦେଖୁଛନ୍ତି ଫଟୋ।
ସାନ ବଡ ଝିଅର ବି ଦିଟା।
ଧ୍ରୁବ, ଧ୍ରୁବ।
ମା କହିବ, ଧ୍ରୁବ କାଇଁ ଡାକିଲ ମୋ ଛୁଆକୁ? ସେମାନଙ୍କୁ ଆଦର୍ଶ ରଙ୍ଗ ଦେ। ନାଇଁ ସାର୍, ଦେଖ, ସାର୍ କଣ ନେଇକି ଆଇଲେଣି। ହଁ, ବେ ସତରେ ବେ।
ମାଇଁ କଣ ଟିକେ ଟିକେ କଣ ପୁରୀ ଲଗେଇଛ, ପୁରା ପୁରୀ ଦିଅ।
ସେ କାନ୍ଦିଲା ଏବେ, ଛୁଆ କାନ୍ଦିଲା, ଛୁଆ କାନ୍ଦିଲା, ଛୁଆ କାନ୍ଦିଲା।
ପ୍ରେସିଡେଣ୍ଟ ମାର। ସେ ଏର କିଏ ମାରିବ? ଏର କିଏ ମାରିଛ? ଏର କଣ ମାରିଛ? ଏର କଣ ମାରିଛ?
ସେଇ ନାଇଁ, ସେ ଆସିନଥିଲା ଜାଣିକି।
ପୃଥିବୀକି ମାର, ପୃଥିବୀକି ମାର, ଏଇଟା ପୁରା ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ।
ବହୁତ ଦିନ ପରେ ଦେଖନ୍ତୁ ଆମର ଫାଉଣ୍ଡର ଭାଇ, ସିଏ ଆଜି ପୁରା ଦେଖନ୍ତୁ, ମାନେ ତାଙ୍କ ଅବସ୍ଥା କଣ କରିଦେଲେ।
ଢାଳି ଦିଅ। ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ, ପୃଥିବୀକୁ ଢାଳି ଦିଅ।
ଇଏ ଆମର
ସବୁ ଢାଳ। ହଁ, ଆମର ପ୍ରେସିଡେଣ୍ଟ।
ସାତ ରଙ୍ଗ ପୁରା ତାଙ୍କ ମୁହଁରେ, ଗୋଡରେ, ପାଦରେ ସବୁଆଡେ ହେଇଯାଇଛି। ଦେଖନ୍ତୁ ତାଙ୍କ ଅବସ୍ଥା। ଇଏ କେବଳ ହେଇପାରିଛି ଶ୍ରୀଧର ସାରଙ୍କ ଦ୍ୱାରା। ପତ୍ରୀ ସାରଙ୍କ ପାଇଁ ଆଜି ସାତ ରଙ୍ଗରେ ପୁରା ରଙ୍ଗାୟିତ ହେଇଯାଇଛନ୍ତି। ତାଙ୍କ ଜୀବନ ରଙ୍ଗକୁ ଫେରି ଆସିଛି।
ହ୍ୟାଲୋ।
ଦେଖନ୍ତୁ, ଆମ ପୃଥିବୀ ଭାଇଙ୍କୁ ଟିକେ ଦେଖନ୍ତୁ।
ଏଇ ଏ ବାପାକୁ ମାରୁଛନ୍ତି।
ଆଉ ଅଛି ନା ଭାଇ ଅବିର ଆଣିନି?
ଆଉ ଗୋଟେ ତା ଭଲସେ ପୂଜା ଆଉ ବହିଲାଣି, ଏ ବହିଲାଣି ପୁଣି, ଏ ଆହୁରି ବହିଲାଣି, ତାକୁ କହୁଛି ଭଲସେ।
ଏଇଟା ନା, ଏଇଟା ଯା, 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 ଯା।
ଦେଖ, ଯଦୁ ଭାଇ କେତେ ମାରୁଛନ୍ତି ଗୁଟେଇ ଗୁଟେଇ, ଅନନ୍ତ ଭାଇ ମାରୁଛନ୍ତି ପୁରା ଗୁଟେଇ ଗୁଟେଇ ମାରୁଛନ୍ତି।
ଏ ଦେଖନ୍ତୁ, ଏଇ ଯୋଉ ରଙ୍ଗ ଖେଳ, ରଙ୍ଗ ଖେଳ କେବଳ
ଏବେ ଭଲ ଦେଖାଉଛ।
ଏଇ ପୋଜିସନରେ ଗୋଟେ ଫଟୋ ରହିଥିବ।
ବାସ୍ ହେଲା, ଆଉ ଠିଆ ହବ, ଠିଆ ହବ।
ତା ଫଟୋଟା ଉଠେ।
ଏଇପଟେ ଆସ।
ନାଇଁ, ରହ ରହ, ତା ଫଟୋଟା।
ମାର। ତୁ ନେ। ଏ ଆଦର୍ଶର ରଙ୍ଗ ଛାଡିବନି।
କି ଅବସ୍ଥା ମାମା!
ଏ ଆଦର୍ଶର ରଙ୍ଗ ଛାଡିବନି। ଆଦର୍ଶର ରଙ୍ଗ।
କି ଅବସ୍ଥା!
କାଲି ତ ଭାଜି ରଙ୍ଗ ମାରିଥିଲେ।
ଆର ବର୍ଷ
ହେଇଥିଲା ଫଟୋ, କାର୍ତ୍ତିକ ବାବୁ ମତେ ଫଟୋ ଛାଡ଼ିଥିଲେ, ମୁଁ ସେଇଟା ପୁରା ପରିଷ୍କାର କେତେ ସୁନ୍ଦର ହେଇଗଲା। ତାଙ୍କ ସ୍କିନ୍ ପୁରା ଗୋଲ ଥିଲା।
ଆଜି ଏତେ ଖୁସି ଆମର, କାହିଁକି ନା ମାନେ ସତରେ 2024ର ମାନେ ଏ ରଙ୍ଗ, ଆଦର୍ଶର ରଙ୍ଗ ଏତେ ସୁନ୍ଦର ଲାଗୁଛି, କେବଳ ପତ୍ରୀ ସାରଙ୍କ ପାଇଁ ହେଇପାରିଛି।
Happy Holi ଭାଇ, Happy Holi, happy Holi.
ଆମକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଆମେ ବି ଭାବିନଥିଲୁ ଯେ ଆମର ସବୁ ସଦସ୍ୟ ସଦସ୍ୟା ଏତେ ସୁନ୍ଦର ମାନେ ଖୁସି ହବା।
Happy Holi, Happy Holi.
ବିଶେଷ କରି ଦେଖନ୍ତୁ, ପତ୍ରୀ ସାର୍ କେତେ ସୁନ୍ଦର ଖୁସିରେ ଅଛନ୍ତି। ପତ୍ରୀ ସାର୍ ଆଉ ଟିକେ କଣ କହିବେ? ନିବେଦିତା ଦିଦି ସେତେ ରଙ୍ଗ ହେଇନାହାନ୍ତି।
ମାମା, ମାମା, କି ଅବସ୍ଥା ହେଲା ଦେଖ, ସିରିୟସ ଅବସ୍ଥା, ପୁରା ସିରିୟସ ଅବସ୍ଥା କରାହେଇଛି। ଦେଖ, ଦେଖ।
ଏଇଠି ଉଠ, ଏଇଠି, ଏଇଠି ଉଠ।
ଏଇଟା ହେଲା ଆଦର୍ଶ।
ରଙ୍ଗ ପୋଛିବା କଥା ନୁହେଁ ସାର୍, ଆଦର୍ଶ ରଙ୍ଗ ପୋଛିବା, ଏହାର ପୋଛିଦେଲେ ସବୁ ମାଙ୍କଡ଼ ଦେଖାଯାଉଛି।
ତୁ କିଛି କହ। ଏଇ।
ଜାଣିପାରୁଛୁ ତାଙ୍କ ଚୋପି ତଳେ କଣ ଥିଲା।
ହୋଲି ପାଇଁ ପାନ ଦେଇଛନ୍ତି, ରଜ ପାନ ଆଜି ଦେଲା ଦିଦି, ରଜ ପାନ।
ରଜପାନ, ଆଚ୍ଛା ଆଚ୍ଛା, ରହୁଛି। ନିବେଦିତା ବେଶୀ ମାରିଛନ୍ତି।
ମତେ ଶେଷରେ
ହଁ, ଶେଷରେ ମିଠା।
ଲଡୁ ଲଡୁ ଆଦର୍ଶର।
ଏଇ ଜଣେ ପଛର ହଲୁଛି।
ସାର୍ ଥମ୍ସ ଅପ୍ ଦେଇଛନ୍ତି, ସାର୍ ଥମ୍ସ ଅପ୍ ଦେଇଛନ୍ତି ସମସ୍ତେ।
ଆସ। ମଣିଷ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଭଗବାନ କରନ୍ତୁ।
ଏମିତି ସବୁଦିନ
କାଞ୍ଚନ ଧରିକି ବୁଲୁ। ହଁ, ମାଇଁ ତ ଆଉ ମାଇଁ ଆଉ ମାଇଁ ନାହିଁ।
ବହୁତ ବହୁତ ଶୁଭେଚ୍ଛା। ଏମିତି ଜୁହାର ହବା କଥା ନୁହେଁ, ପ୍ରେସିଡେଣ୍ଟ।
ବାପା ଜଗନ୍ନାଥ ଏଇ ଶକ୍ତି ଦିଅନ୍ତୁ ତମକୁ ସମସ୍ତଙ୍କୁ।
ତଳେ ଲାଗୁଥିବ ନା, ମୁଣ୍ଡ ତଳେ ଲାଗିନଥିବ।
ସୁଖରେ ରୁହ, ନାକରେ ରୁହ।
ସାରେ, ଆଶୀର୍ବାଦ କରନ୍ତୁ, କୋଚିଂ ସେଣ୍ଟର ଜବରଦସ୍ତ ହଉ 2024ର।
ପୁରା ଆଶୀର୍ବାଦ କରୁଛି, ଏଇରକମ ଯୁବକ ଯୁବ ଗୁଣରେ ବଳିୟାନ ହେଇ ସବୁବେଳେ ଆଦର୍ଶ ଯୁବ ପରିଷଦ ପାଇଁ ପରିଶ୍ରମ କରୁଥା।
ମନ ଦେଇ ପାଠ ପଢ।
ଯାହା ହଉ, ଆମ କୁନି ପୁଅ ବି ବାପା ମାର ନାଁ ରଖୁ।